ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କାଲି ଯେମିତି ମୋ ଦେହଟା ଆକ୍ଚୁଆଲି ଟିକେ ଭଲ ନଥିଲା, ମୁଁ ବହୁତ କମ୍ କାମ କରିଥିଲି। ତ ଆଜି ମୋ ଦେହ ବହୁତ ଭଲ ଲାଗୁଛି। ତ ସକାଳୁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଗଲେଣି। ଆଉ ରେଡ଼ି ହେଇସାରିଲା ପରେ ସକାଳୁ ସକାଳୁ ମହାପ୍ରଭୁଙ୍କର ପୂଜା ହେଇଥିଲା। ଏଠି ଦୀପ ଲାଗିଛି, ଧୂପ ଲାଗିଛି। ଏବେ ସାଙ୍ଗମାନେ, ମୁଁ ଡ୍ୟୁଟି ବାହାରିବି। ଆଉ ସକାଳୁ ଯେମିତି ପାଗଟା ଟିକେ ମାନେ ଖରା ପାଗ ଥିଲା, ଏବେ ଟିକେ ବର୍ଷା ଉଠେଇଲାଣି। ଖରା ମାରୁଥିଲା ବହୁତ ଜୋରେ, ହେଲମେଟ୍ ବାହାର ଶୁଖେଇଥିଲି। ତ ଏବେ ସାଙ୍ଗମାନେ, ମୁଁ ଡ୍ୟୁଟି ବାହାରିବି। ତ ଆଜିର ବ୍ଲଗ୍ ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍, ଡ୍ୟୁଟି ବାହାରିବା। ଆଉ ବ୍ଲଗ୍ର ଲାଷ୍ଟ ଯାଏଁ ଆପଣ ଦେଖନ୍ତୁ, ତ ବହୁତ ମଜା ଆସିଯିବ। ସକାଳୁ ସାଙ୍ଗମାନେ, ପାଣି ବୋଟଲ ରେଡ଼ି କରିଦେଇଥିଲି। ଯେହେତୁ ପେଟଟା ମୋର ଖରାପ ଥିଲା, ORS ଆଣିଥିଲି। ତ ORS କାଟି ଦେଇଛି। ORS ଏଥିରେ ପକାଇବା। ORS ପକେଇକିରି ପାଣିଟା ନେଇକି ଯିବା, ପିଇବା, ଦେହ ଭଲ ରହିବ। କାହିଁକିନା ଯେଉଁ ସିଜନ୍ ଚେଞ୍ଜ ହେଉଛି ସାଙ୍ଗମାନେ, ସେଥିପାଇଁ ବହୁତ ଦେହ ଖରାପ ହେଉଛି। ଆଉ ସ୍ପେଶାଲି ଗାଡ଼ି ଚଲେଇଲେ ପେଟ ଗରମ ହେବ। ପାଣି ବୋଟଲଟା ମୁଁ ନିହାତି ମୋ ପାଖରେ ସବୁବେଳେ ରଖେ। କାଲି ଆକ୍ଚୁଆଲି ପାଣି ବୋଟଲ ମୁଁ ନେଇନଥିଲି, ସେଥିପାଇଁ ମୋ ଦେହଟା ବେଶୀ ଖରାପ ହେଇଗଲା। ପାଣି ଫାଣି ପିଇ ହେଲାନି। ପାଣି ବୋଟଲଟା ଛାଡ଼ି ପଳେଇଥିଲା। ବାଟରେ କାହା ଦୋକାନରେ ପିଇବାକୁ, କେଉଁଠି ପିଇବାକୁ ମୋତେ ଟିକେ ଭଲ ଲାଗେନି। କାହିଁକିନା ପିଉଥିବ କାହା ଦୋକାନରୁ, କିଏ କହିଦେବ, "ଭାଇ, ଆମ ଦୋକାନ ପାଣିଟା କାହିଁ ପିଉଛ?" କେହି କହିବେନି, କିନ୍ତୁ ନିଜର ଗୋଟେ ବିବେକ ବାଧା ଦିଏ। ସେ ବେପାର କରୁଛି, ପାଣି ରଖିଛି ତା କଷ୍ଟମର ପାଇଁ, ଆମେ ପାଣିଟା ପିଇଦେବା, ଏଇଭଳିଆ ମୋତେ ଫିଲ୍ ଲାଗେ। ସେଥିପାଇଁ ମୁଁ ଆଉ ପିଇ ନଥିଲି। ତ ଏବେ ସାଙ୍ଗମାନେ, ORS ପାଣିରେ ପକାଇଦେବା। ORSଟାକୁ ନେଇ ପଳାଏ। ବହୁତ ପଡ଼ିଗଲା ORS ବୋଧେ। ଠିକ୍ ଅଛି, ଅଧା ପାଣି ପିଇଲା ପରେ ପାଣିଟା ବାହାର କରିଦେଇ ପାଣିଟା ଆଉ ପୁରେଇଦେବା। ବହୁତ ପଡ଼ିଗଲା ORS। Duty ଯିବାକୁ ହେଲେ ସାଙ୍ଗମାନେ, କେତେ ସାରା ସାମାନ ନେବାକୁ ପଡ଼ୁଛି। ଗୋଟେ ଗାମୁଛା ନେଉଛି, କେତେବେଳେ ପୋଛାପୋଛି କରିବି କି କେତେବେଳେ ବସିଯିବି ସିଟ୍ରେ ଗାଣ୍ଡି କାଟିଲେ। ପାଣି ବୋଟଲ ଗୋଟେ ନେଉଛି, ଖାଇବା ଟିଫିନ୍ ନେଉଛି, ହେଲମେଟ୍, ବ୍ୟାଗ୍, ବହୁତ ସାରା ଜିନିଷ ନେବାକୁ ପଡ଼ୁଛି। ମୋବାଇଲ କଭର୍ ଗୋଟେ, ବର୍ଷା ହେଲେ ଓଦା ହେଇଯିବ, ଗୋଟେ କଭର୍ ନେଉଛି। ଗାଡ଼ି ସକାଳୁ ଏମିତି ଖୋଲା ଖୋଲି କରିଦେଇଥିଲି। ଭାଇ, ହେଲିକପ୍ଟର ଯାଉଛି ଭାଇ। ଆ ହା ହା, ସକାଳୁ ସକାଳୁ ଆମ ଘର ପଟେ ହେଲିକପ୍ଟର ଯାଉଛି। ହଁ, ତ ଚାଲ, ହେଲିକପ୍ଟର ଯାଉ, ଆମେ ଆମ ଡ୍ୟୁଟିରେ ବାହାରିବା। ସକାଳୁ ସାଙ୍ଗମାନେ, ଏକାଥରେ ଦୁଇଟା ବୁକିଂ ଆଇଛି। ଓଲାର ଗୋଟେ ବୁକିଂ, ରାପିଡ଼ର ଗୋଟେ ବୁକିଂ। ଓଲାର ବୁକିଂ ଯେଉଁ ଥିଲା କ୍ୟାନସଲ୍ ହେବ, ସେଇଟା ଲୋକେସନ୍ ଭୁଲ ଅଛି ପିକଅପ୍। ଏବେ ମୁଁ ଯାଉଛି ରାପିଡ଼ର ଫାର୍ଷ୍ଟ ରାଇଡ଼୍ ବରମୁଣ୍ଡା ହେଲା। AG traffic. ଗାଡ଼ିରେ ମୁଁ ତେଲ ପକାଇଦେଲି 180 ଟଙ୍କାର, ଆଉ 56 କିଲୋମିଟର ରିଜର୍ଭରେ ମୁଁ ଯାଇଛି। ଟ୍ରାଫିକ୍ ତ ଭିଡ଼ ନାହିଁ ସକାଳୁ ସକାଳୁ, ସେମିତି କିଛି ଭିଡ଼ ନାହିଁ, ନର୍ମାଲ୍ ଭିଡ଼ ଅଛି। ତ ମୋତେ ଯିବାର ଅଛି ବରମୁଣ୍ଡା। ବରମୁଣ୍ଡା ଛାଡ଼ି ସାରିଲା ପରେ ଭୋକ ବି ଲାଗିଲାଣି। ସକାଳୁ କିଛି ବି ମୁଁ ଖାଇନି ଏପର୍ଯ୍ୟନ୍ତ। ତ ଛାଡ଼ି ସାରିଲା ପରେ ଫାର୍ଷ୍ଟ ଖାଇବା। ଆଜି ସାଙ୍ଗମାନେ, କେତେ ବଢ଼ିଆ ପବନ ଲାଗୁଛି ଆଉ ସୁନ୍ଦର ଲାଗୁଛି ପରିବେଶ। ସାମ୍ନାରେ ଯେଉଁ ଗଛଟା ଦେଖୁଛନ୍ତି, ଛୋଟବେଳେ ମୁଁ ସେ ଗଛର ସବୁ ସେ ଫୁଲଗୁରା ସବୁ ଆଣିକି ତାକୁ ସବୁ ତା ମଞ୍ଜିଗୁରା ଏମିତି କାଢ଼େ, ବଢ଼ିଆ ଲାଗେ ସବୁ। ତ ଏଇ ଦେଖ, କେତେ ଫୁଲ ହେଇଛି, ବହୁତ ସାରା ଫୁଲ ହେଇଛି, ପୁରା ଗଛଟା ଫୁଲ ହେଇଯାଇଛି। ଆଉ ପବନ କେତେ ଜୋର ମାରୁଛି। ଓହୋ, ସୁନ୍ଦର ପରିବେଶ, ବହୁତ ଶାନ୍ତି ଲାଗୁଛି ଭାଇ, ବହୁତ ଶାନ୍ତି। ରାପିଡ଼ୋ ଅପେକ୍ଷା ଓଲାରେ ହାଇ ମାନେ କ୍ୟାନସଲେସନ୍ ଚାର୍ଜେସ୍ ଆଉ ବହୁତ କ୍ୟାନସଲ୍ ଓଲାରେ ହିଁ ହୁଏ। ତ ବହୁତ ସାରା କଷ୍ଟମର ବୁକ୍ କରନ୍ତି। ସେମାନେ କହିବେ, ଆମେ ବୁକ୍ କରୁଛୁ ମାନେ ଆମ ଘର ଭିତରେ ଗାଡ଼ି ଥିବା ଦରକାର। ଆଉ ସେ ପିଲା ଆସିଲା ପରେ, ରାଇଡ଼ର ଆସିଲା ପରେ ତାକୁ ଆମେ 15 ମିନିଟ୍ ଘର ସାମ୍ନାରେ ଠିଆ କରିବା ବି ଦରକାର। ମାନେ ଲୋକଙ୍କର, ଆମ ଇଣ୍ଡିଆନ୍ ଲୋକଙ୍କର ଚିନ୍ତାଧାରା ଥରେ ଥରେ ମୁଁ ସାଲ୍ୟୁଟ୍ କରେ। ବୋଧେ କ'ଣ କହିବା ଲୋକମାନେ, ମାନେ ସେମାନେ ବୁକ୍ କଲେ ଜାଣିଥିବେ, ରାଇଡ଼ର ତ କେଉଁଠି ଥିବ ନା, ଆସିବ ନା, ଟାଇମ୍ ଲାଗିବ। ସେମାନେ କହିବେ ଆମେ ଅପେକ୍ଷା କରିପାରିବୁନି। କିନ୍ତୁ ଲୋକେସନ୍ ପହଞ୍ଚିଲା ପରେ 15 ମିନିଟ୍, 10 ମିନିଟ୍ ଠିଆ କରିବାକୁ ସେମାନଙ୍କର ମାନେ ବହୁତ ଶାନ୍ତି ଆଉ ଖୁସି ଲାଗେ। ବହୁତ ଦିନ ପରେ ମୁଁ ସାଙ୍ଗମାନେ, ମୁଁ ଆଜି ଆସିଥିଲି ରେଣ୍ଟାଲ କଲୋନୀ। ଆଉ ଏ ଯେଉଁ ଭାଇଙ୍କର ଥିଲା ବୁକିଂ, ED ଅଫିସ୍ ଅଛି, ତ ED ଅଫିସରୁ ରେଣ୍ଟାଲ କଲୋନୀ। ତ ତାଙ୍କର ହେଇଥିଲା 21 ଟଙ୍କା, କିନ୍ତୁ ଭୁଲ ଲୋକେସନ୍ ଥିଲା। ସେ ଆଉ ଗୋଟେ ଲୋକେସନ୍ ଆସିଲେ, ସେ 30 ଟଙ୍କା ଦେଲେ। କାମ କରିବା ଭିତରେ ସାଙ୍ଗମାନେ, ବହୁତ ସାରା ପ୍ରୋସେସ୍ ଥାଏ। ଯେମିତି ଆମେମାନେ ସବୁବେଳେ ଭାବିବା, ଆମେ ରାଇଡ଼୍ କରୁଛେ କିଛି ପଇସା ଇନକମ୍ କରିବାକୁ। ଯଦି ଆମେ ଭାବିବା ସବୁବେଳେ ବଡ଼ ରାଇଡ଼୍ କରିବା, ତାହେଲେ ବସି ବସିକି ଟାଇମ୍ ପଳେଇବ, ଆପଣ ମାନେ ରାଇଡ଼୍ ଆଉ କରିପାରିବେନି। କାହିଁକିନା ଛୋଟ ରାଇଡ଼୍ ଆପଣଙ୍କୁ ଖରାପ ଲାଗିବ, ଭଲ ଲାଗିବନି। ଯଦି ଆପଣ ଛୋଟ ଛୋଟ ରାଇଡ଼୍ କରିବେ, ତା ସହିତ ବଡ଼ ମିଶିବ, ଛୋଟ ମିଶିବ, ଏମିତି ଯଦି ମିଶିକି ରାଇଡ଼୍ କରିବେ, ତାପରେ ଆପଣ ଟାଇମ୍ ଆଉ ଆପଣ ଅର୍ଣ୍ଣିଂ ଦୁଇଟାକ ପୁରା ସମାନ ହିଁ ଚାଲିବ। ଆପଣଙ୍କୁ ଇରିଟେଟ୍ ଲାଗିବନି କାମ କରି। ଆଜି ମୋତେ ମିଳିଲା ଆ ଭିତରକୁ ଗୋଟେ ରାଇଡ଼୍। ବହୁତ ଦିନ ହେଲା ରାଇଡ଼୍ ଆସିନଥିଲି, 6 ମାସ ହେଇଗଲା। ଆ ଭିତରକୁ କେବେ ହେଲା ରାଇଡ଼୍ରେ ଆସିନଥିଲି। ପ୍ରାୟ ଟାଇମ୍ ଆ ଭିତରେ ମୋ ରାଇଡ଼୍ ପଡ଼େ, ତ ଏବେ ବହୁତ ଦିନ ହେଲା ରାଇଡ଼୍ ଆସିନଥିଲି। ତ ଏଇଟା ଗୋଟେ ଏଜୁକେସନ୍ର ଗୋଟେ କଲେଜ ଅଛି, ବହୁତ ବଡ଼ କଲେଜ ଅଛି, ବହୁତ ସାରା କ୍ୟାମ୍ପସ୍ ବି ଆ ଭିତରେ ଅଛି ଆଉ ଅତି ସୁନ୍ଦର ଲାଗୁଛି। ଆ ଭିତରେ ବହୁତ ସାରା ଗଛ ଅଛି ଦେଖନ୍ତୁ, ମାନେ ବହୁତ ଥଣ୍ଡା ଲାଗୁଛି, ବହୁତ ସାରା ଗଛ ଅଛି। ଯେମିତିକି ସାଙ୍ଗମାନେ, ମୁଁ ବହୁତ ଦିନ ହେଲା ରାଇଡ଼୍ କଲିଣି। ଏଇ ରାସ୍ତାଟା ସମକୁ ଏ ଆଗକୁ ଯାଇ ବାଁ ପଟେ ଯିବ, ଗୋଟେ ରାସ୍ତା ସମକୁ। ଏଇ ଗୋଟେ ରାସ୍ତା ତ ପଡ଼ିଛି, ବାଁ ପଟେ ଯିବ ପୁରା। ଆଉ ତ ଭାଇ ଏବେ ସମ୍ ହସ୍ପିଟାଲ ଯାଉଛନ୍ତି, ପଚାରିଲେ ରାସ୍ତା କେଉଁଠି। ହଁ, ଆପଣମାନଙ୍କୁ କହୁଥିଲି ଯେମିତିକି ମୁଁ ବହୁତ ଦିନ ହେଲା କାମ କଲିଣି।
କାମ ଭିତରେ ଗୋଟେ ନା ଲୋକେସନ୍କୁ ଯେତେବେଳେ ବହୁତ ଦିନ ହେଲା ନ ଆସେ, ମୋତେ ବହୁତ ମାନେ ବାଧେ ଯେ ଏଇ ଲୋକେସନ୍ଟା ମୁଁ ବହୁତ ମିସ୍ କରୁଛି। କାହିଁକିନା ସେ ଲୋକେସନ୍ରେ ବହୁତ ସାରା ଭଲ ଲୋକଙ୍କୁ ମୁଁ ଛାଡ଼ିଛି, ସେଇ ଲୋକେସନ୍କୁ ମୁଁ ବହୁତ ଥର ଆସିଛି। ତ ସେଥିଲାଗି କ'ଣ ହୁଏ ନା, କାମ ଭିତରେ ବହୁତ ସାରା ଲୋକେସନ୍ ନ ଆସିଲେ, ବହୁତ ଦିନ ପରେ ଆସିଲେ ଇମୋସନାଲ୍ ଲାଗେ, ବହୁତ ଦୁଃଖ ଲାଗେ। ଆଜି ସାଙ୍ଗମାନେ ଛୋଟ ଛୋଟ ରାଇଡ଼୍ ମୁଁ କରୁଥିଲି ଆଉ ବହୁତ ଭଲ ବି ବୁକିଂ ବାଜିଲା। ତ ଲାଷ୍ଟ ରାଇଡ଼୍ ମୁଁ ଆସିଲି କେଉଁଠୁ? ଏବେ ମୁଁ ଆସିଲି ଏୟାରପୋର୍ଟ ଛକରୁ ରସୁଲଗଡ଼। ତ ଏବେ ଆସି ହେଇଗଲାଣି 2ଟା ବାଜିଗଲାଣି ଆଉ ଯେମିତିକି ମୋତେ ଭୋକ ବି ଲାଗିଲାଣି। ତ ଏବେ ମୁଁ ଆଇଡ଼ି ବନ୍ଦ କରିଦେଇଛି। ଆକ୍ଚୁଆଲି ମୁଁ ଏବେ ଯାଉଛି ଖାଇବା ଲାଗି। ତ ଖାଇସାରିଲା ପରେ ପୁଣି 2-3 ଘଣ୍ଟା ରେଷ୍ଟ ନେବି, 2 ଘଣ୍ଟା ଖଣ୍ଡେ। ତାପରେ ଷ୍ଟାର୍ଟ ହେବ ଆଜି ଦିନର ସେକେଣ୍ଡ ରାଇଡ଼୍। ହଁ, ସବୁବେଳେ ମୁଁ କୁହେ ମେହନତ କର ଭାଇ, ମେହନତ କଲେ ମେହନତର ଫଳ ଅଛି। ତ ଆଜି ଫଳ ମିଳିନି ନା, ଫଳ ନିହାତି ଭାବେ ମିଳିବ ଭାଇ। ସମୟ ସବୁବେଳେ ସମାନ ନଥାଏ, ପରିସ୍ଥିତି ବି ସବୁବେଳେ ସମାନ ନଥାଏ। ସେମିତିକି ଆପଣଙ୍କର ସକ୍ସେସଟା ବି ସବୁବେଳେ ସମାନ ନଥାଏ। ସମୟ ପରିସ୍ଥିତି ନେଇକି ସକ୍ସେସ୍ ତିଆରି ହୁଏ, କିନ୍ତୁ ସମୟ ପରିସ୍ଥିତି ଦେଖେ ଯେ ଆପଣ କେତେ ଇମାନଦାରୀ ଅଛନ୍ତି, ଆପଣ କେତେ ରେଗୁଲାର କାମ କରୁଛନ୍ତି, ଆପଣ କେତେ ଡିସିପ୍ଲିନ୍ ଅଛନ୍ତି। ତ ସବୁ ଜିନିଷ ଲାଇଫ୍ରେ ଦେଖିବାକୁ ପଡ଼ିବ ଭାଇମାନେ। ତ ଏମିତି ମୋତେ ବହୁତ ଭଲ ଲାଗେ ଯେ ମାନେ କୌଣସି ଲୋକଠୁ ଟଙ୍କାଟେ ଏକ୍ସଟ୍ରା ନ ନେବା, ନିଜ କାମକୁ ନିଜକୁ ବହୁତ ମାନେ ଇମାନଦାରୀ ଭଲ ପାଇକିରି କାମ କରିବା, କୌଣସି ଲୋକ କଥା ନ ଶୁଣିବା, ନେଗେଟିଭ୍ ନ ହେବା, ଶାନ୍ତଶିଷ୍ଟ ହେଇକିରି କାମ କରିବା, ଏହା ହେଉଛି ମଣିଷର ପ୍ରକୃତ ଧର୍ମ। ଶୋଇକି ଉଠିଲା ପରେ ଏବେ ଯାଉଛି ମୁଁ ରେଲୱେ ଷ୍ଟେସନ୍। ରୂପାଲି ଟ୍ରାଫିକ୍ ପ୍ରବଳ ଭିଡ଼ ଅଛି ଭାଇ। ଏବେ ସବୁ ଫ୍ରେମ୍ ବନେଇ ଦେଇଛନ୍ତି, ବର୍ଷା ଫର୍ଷା ହେଉଛି ବୋଲି, ଖରା ହେଉଛି ବୋଲି। ଠିକ୍ 3 ବର୍ଷ ତଳେ ଯେତେବେଳେ ମୁଁ ମାନେ ଓଲା ରାପିଡ଼ରେ କାମ ଷ୍ଟାର୍ଟ କରିଥିଲି, ସେତେବେଳେ ମାନେ ବୁକିଂ ଏତେ ବାଜୁଥିଲା ଆଉ କାମ କରିବାକୁ ବହୁତ ବଢ଼ିଆ ଲାଗୁଥିଲା। ତ ସେଇ ଟାଇମ୍ରେ ମାନେ ବହୁତ ଭଲ ଲାଗେ କାମ କରିବାକୁ। ଏବେ ମୁଁ 2 ଘଣ୍ଟା ହେଇଗଲାଣି ପୋଖରୀପୁଟ ଆସିଛି, କିନ୍ତୁ ଗୋଟେ ବି ବୁକିଂ ନାହିଁ। ଓଲା ଅନ୍ କରିଛି, ରାପିଡ଼ୋ ବି ଅନ୍ କରିଛି। ତ ଭାବନ୍ତୁ କେତେ ଟାଇମ୍ ମାନେ ୱେଷ୍ଟ ହେଉଛି। ତ ସେଇ ଟାଇମ୍କୁ ମୁଁ ଆଜି ମନେ ପକାଉଥିଲି ଯେ ଏତେ ବୁକିଂ ବାଜେ, ମାନେ ଆପଣ ବିଲିଭ୍ ବି କରିବେନି, ଠିଆ ହେବାକୁ ଅପେକ୍ଷା କରିବାକୁ ସମୟ ମିଳେନି। କିନ୍ତୁ ଏବେ ଅପେକ୍ଷା କରି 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 ଇରିଟେଟ୍ ଲାଗୁଛି। ସେତେବେଳେ ରାଇଡ଼୍ କରି କରି ଇରିଟେଟ୍ ଲାଗୁଥିଲା, ମାନେ ଓଲଟି ଯାଇଛି। ସେତେବେଳେ ରାଇଡ଼୍ କରି କରି ଇରିଟେଟ୍ ଲାଗୁଥିଲା, ଏବେ ଅପେକ୍ଷା କରି କରି ଇରିଟେଟ୍ ଲାଗୁଛି। ତ ପିଲା ବି ବହୁତ ହେଇଗଲେ, ରାଇଡ଼ର ବି ବହୁତ ହେଇଗଲେଣି, ତ ସେଥିପାଇଁ ବୁକିଂ ବହୁତ କମିଗଲାଣି। ଆଉ ଆଗରୁ ବହୁତ ଭଲ ବଡ଼ ବୁକିଂ ବାଜୁଥିଲା, 8 kilometre, 10 kilometre, 9 kilometre, 12 kilometre, 7 kilometre. ଏବେ ଯଦି ଦେଖିବ, ବୁକିଂ ବହୁତ ରେସିଓ କମିଯାଇଛି। କ'ଣ କହିଲେ, ବୁକିଂର ରେସିଓ କମିଯାଇଛି। 2 kilometre, 3 kilometre, 4 kilometre, 5 kilometre ଏଇ ବୁକିଂର ବେଶୀ ବାଜୁଛି। କିନ୍ତୁ ଆଗରୁ ବହୁତ ଭଲ ବୁକିଂ, 6 କିଲୋମିଟର, 8 କିଲୋମିଟର ଏମିତି ବୁକିଂ ବାଜୁଥିଲା। କିନ୍ତୁ ଏବେ ସେଇଟା ଚେଞ୍ଜ ହେଇଯାଇଛି, ବହୁତ ଛୋଟ ଛୋଟ ବୁକିଂ ବାଜୁଛି। ଆଉ ଯେମିତିକି ଓଲାରେ କ'ଣ ହେଉଛି ନା, ଗୋଟେ ବୁକିଂକୁ ଏକାଟା 5ଟା, 10ଟା କି 50ଟା ପିଲାଙ୍କୁ ଦେଉଛି। ସେଥିରୁ ଯିଏ ଆକ୍ସେପ୍ଟ କଲା ସିଏ ନେଲା। ଆପଣ ଅନେଇଥିବେ, ବୁକିଂ ଆସିବ, କୁଆଡ଼େ ପଳେଇବ, ଆପଣ କିଛି ବି ଜାଣିପାରିବେନି। ତ ବୁକିଂ ଆପଣ ଆକ୍ସେପ୍ଟ କଲେ ହିଁ କାମ କରିପାରିବେ, ନହେଲେ ହିଁ କାମ କରିପାରିବେନି। ସେମିତି କିଛି ବର୍ତ୍ତମାନ ସିଚୁଏସନ୍ ଚାଲିଛି। ଫିର୍ ବି ଜଗି ରଖି କାମ କରିକିରି ମାନେ କରିବାକୁ ପଡ଼ୁଛି, ଏମିତି କିଛି ସିଚୁଏସନ୍ ଆସିଲେ ମଧ୍ୟ। ଆଜି ସାଙ୍ଗମାନେ ଯେତେ କାମ କଲେ ବି ସାଟିସ୍ଫାଏଡ଼୍ ହେଲେନି। କାହିଁକି ଭାଇ, ଏତେ କମ୍ ବୁକିଂରେ କେମିତି କାମ କରିବୁ କୁହନ୍ତୁ? ବହୁତ ମାନେ ଅନସାଟିସ୍ଫାଏଡ଼୍ ମାନେ କାମ କରିବାରେ। କେବଳ ଛୋଟ ଛୋଟ ବୁକିଂ ଥିଲା, ବହୁତ ଥିଲା। ତ ଏବେ ସାଙ୍ଗମାନେ ହେଇଗଲାଣି 10:30, ମୁଁ ଆସି ପହଞ୍ଚିଲି ରୁମ୍ରେ। ତ ଚାଲନ୍ତୁ, ଆଉ ଇଚ୍ଛା ନାହିଁ ବ୍ଲଗ୍ କିଛି ବନେଇବାକୁ, କିଛି ବ୍ଲଗ୍ ବନେଇଲିନି, ବହୁତ ଚିଡ଼ଚିଡ଼ ଲାଗିଲା। ତ ଏବେ ଯାଉଛି ମୁଁ ଶୋଇବି, ଏଡ଼ିଟିଂ କରିବି, ଖାଇବାର ଅଛି। ତ ରାତିରେ ନେଇ ଆସିଥିଲି ଖାଇବାକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ଆଉ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ, love you all, bye bye.